ଚଢ଼ାଉ ବେଳେ ତାଜୁବ ହୋଇ ରହିଗଲେ ଭିଜିଲାନ୍ସ। ଟଏଲେଟ୍ ଫ୍ଲସ୍ରେ ରେଞ୍ଜର ବାବୁ ଲୁଚାଇ ରଖିଥିଲେ କଳାଧନ। ଭିଜିଲାନ୍ସ ରେଡ୍ ବେଳେ ରେଞ୍ଜର ବାବୁଙ୍କ ଏହି କାରନାମା ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଫିସର। ତେବେ ଘଟଣାଟି ଘଟିଛି ଢେଙ୍କାନାଳ ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ଢେଙ୍କାନାଳ ସହରସ୍ଥିତ କାଲଟେକ୍ସ ରତନ ବଜାର ଅଞ୍ଚଳରେ ଥିବା ବାସଭବନରେ ଓ କୁଞ୍ଜକାନ୍ତଠାରେ ଥିବା ସଦର ରେଞ୍ଜ କାର୍ଯ୍ୟାଳୟରେ ଗୁରୁବାର ସକାଳେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ଜାରି ରହିଛି। ଢେଙ୍କାନାଳ ସମେତ କଟକ ଓ ଭୁବନେଶ୍ୱରରେ 8ଟି ଜାଗାରେ ଏହି ଚଢ଼ାଉ ଚାଲିଛି। ଓଡ଼ିଶା ଭିଜିଲାନ୍ସର 7 ଡିଏସ୍ପି, ଜଣେ ଆସିଷ୍ଟାଣ୍ଟ କମାଣ୍ଡେଣ୍ଟ, 6 ଇନ୍ସପେକ୍ଟର, 6 ଏଏସ୍ଆଇ, ଅନ୍ୟ ଅଧିକାରୀଙ୍କୁ ନେଇ କଟକ ସ୍ୱତନ୍ତ୍ର ଜଜ୍ ଭିଜିଲାନ୍ସଙ୍କ ସର୍ଚ୍ଚ ୱାରେଣ୍ଟ ଆଧାରରେ ଏହି ଚଢ଼ାଉ ଚାଲିଛି। ଢେଙ୍କାନାଳ ସହର ରତନ ବଜାରଠାରେ ପ୍ଲଟ୍ ନମ୍ବର 316/6034ରେ ଥିବା 3 ମହଲା ଘର ଓ ପ୍ଲଟ୍ ନମ୍ବର 316/6540/10638ରେ ଥିବା 2 ମହଲା ଘର, କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ରାହାଙ୍ଗଳଠାରେ ଥିବା ଫାର୍ମ ହାଉସ୍, ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ବୃନ୍ଦା ବସେରା ଜିଜିପି କଲୋନୀଠାରେ ଥିବା 201 ନମ୍ବର ଫ୍ଲାଟ୍, ଆଠଗଡ଼ ବୀରକିଶୋରପୁରଠାରେ ଥିବା ପୈତୃକ ଘର, ଢେଙ୍କାନାଳ ସହରରେ ଥିବା ସମ୍ପର୍କୀୟଙ୍କ ଘର, ଢେଙ୍କାନାଳଠାରେ ଥିବା ତାଙ୍କର ସରକାରୀ ବାସଭବନ ଉପରେ ଜୋରଦାର ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ଢେଙ୍କାନାଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।